ସେପଟେ ନନ୍ଦିଘୋଷ ଚାହିଁଛି କେତେବେଳେ ପ୍ରଭୁ ଜଗନ୍ନାଥ ମୋ ରଥରେ ବସିବେ, ସେ ରଥ ଗଡ଼ିବ। ଏପଟେ ରଥ ଚକ ପରିଷ୍କାର, ଏପଟେ ପଥ ପରିଷ୍କାର, ଏପଟେ ଭକ୍ତମାନେ ଆନନ୍ଦ ମନରେ ପରିଷ୍କାର କରୁଛନ୍ତି। ମୋ ପ୍ରଭୁ କେତେବେଳେ ଆସିବେ, ଏ ରଥରେ ବସିବେ। ରଥ ସେପଟେ ଶୂନ୍ୟ ହେଇଯାଇଛି, ଏପଟେ ଆନନ୍ଦ ମନରେ ସେବାୟତ ମାନେ ସେବା କରିବାରେ ଲାଗିଛନ୍ତି। ପଥ ପରିଷ୍କାର, ରଥ ପରିଷ୍କାର, ତା ଚକ ପରିଷ୍କାର, ଶୂନ୍ୟ ରଥ ସେପଟେ ଚାହିଁଛି କେତେବେଳେ ମୋ ପ୍ରଭୁ ରଥରେ ବିଜେ କରିବେ, ମୋ ପ୍ରଭୁ ବଡ଼ ଦେଉଳରୁ ବାହାରି ଆସି ରତ୍ନ ସିଂହାସନରୁ ମାଉସୀ ମା ଘରକୁ ଯିବେ, ଏ ବଡ଼ ଦାଣ୍ଡ ଦୁଲୁକେଇବେ। ପିଲାମାନେ ଭକ୍ତମାନେ ଆନନ୍ଦ ମନରେ ସେବା କରୁଛନ୍ତି, ପଥ ପରିଷ୍କାର କରୁଛନ୍ତି। କାଳେ ମୋ ପ୍ରଭୁଙ୍କ ପାଦରେ ବାଲି ଲାଗିଯିବ, କାଳେ ମୋ ପ୍ରଭୁଙ୍କ ପାଦ ମଇଳା ହେଇଯିବ, କାଳେ ମୋ ପ୍ରଭୁଙ୍କ ପାଦ ଆଜି ଅସନା ହେଇଯିବ, କାଳେ ମୋ ପ୍ରଭୁଙ୍କର ମୁହଁ ଅସନା ହେଇଯିବ। ଧୂଳି ମଳିକୁ ସଫା କରୁଛନ୍ତି ଭକ୍ତମାନେ, ଯେମିତି ଟୋପାଏ ତାଙ୍କ ପାଦରେ ଲାଗିବ ନାହିଁ। ଭକ୍ତମାନେ ଆନନ୍ଦ ମନରେ ସେବା କରୁଛନ୍ତି, ରାସ୍ତା ପରିଷ୍କାର କରୁଛନ୍ତି, ଗାଁ ଦାଣ୍ଡକୁ ପରିଷ୍କାର କରୁଛନ୍ତି, ପରିଷ୍କାର ପୂର୍ଣ୍ଣ କରି ଆଜି ପ୍ରଭୁଙ୍କ ଅପେକ୍ଷାରେ ଅଛନ୍ତି। ପ୍ରଭୁ କେତେବେଳେ ରଥରେ ବସିବେ, ବଡ଼ଦାଣ୍ଡରେ ରଥ ଗଡ଼ିବ, ସେଇ ଅପେକ୍ଷାରେ ଭକ୍ତମାନେ ଆମର ସେବା କରୁଛନ୍ତି। ନିଜ ନିଜ କର୍ମରେ ଲାଗିଛନ୍ତି, କାହାକୁ ବତେଇବାକୁ ନାହିଁ, କାହାକୁ ଶିଖେଇବାକୁ ନାହିଁ, ନିଜ କାମରେ ନିଜେ ଲାଗି ପଡ଼ିଛନ୍ତି। କାହିଁକି ନା ପ୍ରଭୁ ଆସୁଛନ୍ତି ବଡ଼ ଦେଉଳୁ ବାହାରି, କାଳେ ପ୍ରଭୁ କହିବେ ଏ ଅପରିଷ୍କାର ରାସ୍ତା, ତେଣୁକରି ସଫା କରିବାରେ ଲାଗିଛନ୍ତି ଭକ୍ତମାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳେ ପ୍ରଭୁଙ୍କ ପାଦ ଅସନା ହେଇଯିବ, ତେଣୁକରି ନିଜେ ଧାଇଁ ଆସିଛନ୍ତି ଆମର ଯୁବନେତା ସରପଞ୍ଚ। ଦେଖ, ନାହିଁ ମନରେ ବିଷାଦ, ନାହିଁ ମନରେ ଅହଙ୍କାର, କାହିଁକି ନା ପିଲାମାନଙ୍କୁ ସ୍ନେହ ମମତାରେ ବାନ୍ଧି ଦେଇଛନ୍ତି। ତାଙ୍କ ମନରେ ଭକ୍ତି ଅଛି, ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଛି। ସେ କହିଦେଇଛନ୍ତି ମୋ ପ୍ରଭୁ ଆସିବେ ବଡ଼ଦାଣ୍ଡରେ, ତେଣୁ ସବୁ ରାସ୍ତା ପରିଷ୍କାର କରିବା ପାଇଁ ତାଙ୍କ ସେବା ଲାଗିଛି। କାହିଁକି ନା କୋଉଥିପାଇଁ ଏଇ ରାସ୍ତା ସଫା ହଉଛି, ମୁଁ ଆଜି ଯୁବନେତା ଅଜୟ କୁମାର ମଲ୍ଲିକ ସରପଞ୍ଚ ତାଙ୍କୁ ଆଜି ପଚାରିବା। ପିଲାମାନଙ୍କ ଗହଣରେ ଆଜି କଣ କହିବେ ଅଜୟ?
ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା। ଏଥିରେ ଆମ ଗାଁରେ ରଥ ଗଡ଼ିବ, ତେଣୁ ପିଲାମାନଙ୍କୁ ଧରି ରାସ୍ତା ସଫା କରୁଛି, ପ୍ରଭୁଙ୍କ ପାଦ ଯେମିତି ପାଦ ଧୂଳି ଟିକେ ନ ପଡ଼େ।
ଦେଖନ୍ତୁ, ଇଏ ଭକ୍ତଙ୍କର ଆତ୍ମନିବେଦନର କଥା। ଇଏ ନିଜେ ସରପଞ୍ଚ କହିଲେ କାଳେ ମୋ ପ୍ରଭୁ ଯେତେବେଳେ ଆସିବେ ତାଙ୍କ ପାଦ ଅସନା ହେଇଯିବ, ସେଇଥିପାଇଁ ପିଲାମାନଙ୍କୁ ଲଗେଇ ଗାଁ ଦାଣ୍ଡକୁ ସଫା କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ସେବା ଆପଣଙ୍କର ନୁହଁ, ଏ ପ୍ରଭୁଙ୍କର ସେବା ବୋଲି ଆଜି ନିଜେ ମନ ସମସ୍ତେ ଲାଗି ପଡ଼ିଛନ୍ତି, ଗାଁ ଦାଣ୍ଡକୁ ସଫା କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଦା ଅମିତ ପିଲାମାନଙ୍କୁ ଆଜି ଏକଜୁଟ କରି ପ୍ରଭୁଙ୍କ ସେବାରେ ଆଜି ଲାଗିଛନ୍ତି। ଅମିତ, କଣ କହିବ ଆଜି ଯୋଉ ଆଜି ଶ୍ରୀଗୁଣ୍ଡିଚା ଯୋଉ ରଥଯାତ୍ରା, ପ୍ରଭୁଙ୍କର ରଥଯାତ୍ରାରେ ଆଜି ଯୋଉ ପିଲାମାନଙ୍କୁ ଲଗେଇଛନ୍ତି, ପିଲାମାନଙ୍କର ପ୍ରଭୁ ଜଗନ୍ନାଥଙ୍କର ସେବା କରୁଛନ୍ତି, କଣ କହିବେ?
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ପିଲାମାନେ ସମସ୍ତେ ସକାଳୁ ସକାଳୁ ଉଠି ଆସିଛନ୍ତି।
ସମୂହରେ ଦେଖ, ନାଲି ଅଧର, କାଳିଆ ମୁହଁ, କି ସୁନ୍ଦର ଭାବରେ କି ମୂର୍ତ୍ତି ଆଜି ଚାହିଁ ରହିଛନ୍ତି। ଭକ୍ତମାନେ ଚାହିଁଛନ୍ତି ସେପଟେ କେତେବେଳେ ରଥ ଟଣା ହେବ, ତା ଦଉଡ଼ିକି ଛୁଇଁବେ। କାହା ହାତରେ ତ୍ରାସ, କାହା ହାତରେ ଛତ୍ରୀ, କାହା ହାତରେ ଆଲଟ, କାହା ହାତରେ ଚାମର, କାହା ହାତରେ ଘଣ୍ଟ, କାହା ହାତରେ କାହାଳି। ଏ ଘଣ୍ଟ କାହାଳି ଭିତରେ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିଛନ୍ତି ଏ ରଥ ଉପରେ। ବଡ ଭାଇ ମା ସୁଭଦ୍ରା, କାଳିଆ ଠାକୁର ଚାହିଁ ରହିଛି। ଏ ରଥ ପ୍ରସ୍ତୁତି ହେଇଗଲା, ପଥ ମଧ୍ୟ ପ୍ରସ୍ତୁତି ହେଇଗଲା, କେତେବେଳେ ଗଡ଼ିବ ଏ ନନ୍ଦିଘୋଷ ରଥ। ସମସ୍ତଙ୍କୁ ଆଶୀର୍ବାଦର ହରିବୋଲ ହୁଳହୁଳିରେ ଏଇ ବଡ଼ଦାଣ୍ଡ ପୁରି ଉଠିବ। ଚାହିଁ ରହିଛନ୍ତି କାଳିଆ ଠାକୁର, ସତେ ଯେମିତି ଭକ୍ତମାନଙ୍କୁ ଆଶୀର୍ବାଦ କରିବେ। କହୁଛନ୍ତି, ହେ ଭକ୍ତମାନେ, ମୁଁ ଆଜି ଶୂନ୍ୟ ବଡ଼ ଦେଉଳ କରି ଆସିଛି ତୁମମାନଙ୍କ ପାଇଁ, ତୁମ ଦୁଃଖ ମୋଚନ କରିବି। କିଏ କହୁଛି କରୁଣା, ଏ କରୁଣାକୁ, ସବୁ ଭାରକୁ, ସବୁ ରୋଗକୁ ମୋ ମୁଣ୍ଡରେ ନେଇଯିବି, ତୁମ ଦୁଃଖ ମୋଚନ କରିବି। ଚାହିଁ ରହିଛନ୍ତି କଳା ଠାକୁର, ମୋ କାଳିଆ ସାଆନ୍ତ, କେଡ଼େ ସୁନ୍ଦର ମୂର୍ତ୍ତି। ସେପଟେ ଚାହିଁଛି ଇଏ ରତ୍ନବେଦୀରୁ ଓହ୍ଲେଇ ଆସି, କର୍ମବେଦୀରୁ ଓହ୍ଲେଇ ଆସି ତାଙ୍କ ଜନ୍ମବେଦୀ ଗୋଟେ ଚାହିଁଛି, ଯୋଉଠି ମା ମାଉସୀ ଚାହିଁ ରହିଛି, ମୋ ପୁଅ କେତେବେଳେ ଆସିବ, ମୋ ପୁଅକୁ କୋଳରେ ବସେଇବି, ମୋ ପୁଅକୁ ଗେଲ କରେଇବି, ମୋ ରଙ୍କୁଣୀ ଧନ, ମୋ ଦଧି ପସରା, ମୋ ରଙ୍କୁଣୀ ଧନ, ମୋ ନୟନ ପସରା, ମୋ ନୟନ ପିତୁଳାକୁ ଦେଖିବା ପାଇଁ ଚାହିଁ ରହିଛି ମା ମାଉସୀ। ଏପଟେ ଭକ୍ତମାନେ ଛାଡ଼ିଦେବାକୁ ରାଜି ନୁହନ୍ତି। କାହିଁକି ମୋ କାଳିଆ ସାଆନ୍ତ। କିଏ କହୁଛି ରଥ ଛୁଇଁବି, କିଏ କହୁଛି ଚକ ଛୁଇଁବି, କିଏ କହୁଛି ଦଉଡ଼ି ଛୁଇଁବି। ସମସ୍ତଙ୍କ ମନରେ ଆନନ୍ଦର କୋଳାହଳ। ହରିବୋଲ ଦିଅ, ହୁଳହୁଳି ଦିଅ, ଏ ସ୍ଥାନ ପୁରି ଉଠୁ ବୋଲ ଆନନ୍ଦ ବାରେ। ହରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମୋ କାଳିଆ ସାଆନ୍ତ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଣେ କହିଲା, କାଳିଆ ଠାକୁର ତ କଳା, ତା ପାଖରେ କଳା ଘୋଡ଼ା ରହିବା ନିହାତି ଦରକାର। ଆଉ ଜଣେ କହିଲା, ବଳିଆ ତ ଗୋରା, ତା ପାଖରେ ଧଳା ଘୋଡ଼ା ରହିବା ନିହାତି ଦରକାର। ଜଗନ୍ନାଥ କହିଲେ, ନାଇଁ ରେ, କରେଣ୍ଟ ପଜିଟିଭ ନେଗେଟିଭ ହେଲେ କଣ ଜଳିବ ନା? ତାହେଲେ କେମିତି ଜଳିବ? କଳା ପାଖରେ ରହିବ ଧଳା ଘୋଡ଼ା, ମୁଁ କାଳିଆ ଠାକୁର, ମୋ ପାଖରେ ରହିବ କଳା ଧଳା ଘୋଡ଼ା, ବଳିଆ ପାଖରେ ରହିବ କଳା ଘୋଡ଼ା। କାହିଁକି ଜଗନ୍ନାଥ କହିଲେ, ନେଗେଟିଭ ପଜିଟିଭ ହେଇଗଲେ ଫ୍ୟୁଜ ଉଡ଼େଇଦବ। ତେଣୁ ବଳିଆ କହିଛି ମୋ ପାଖରେ ରହିବ କଳା ଘୋଡ଼ା, ଆଉ କାଳିଆ କହିଛି ମୋ ପାଖରେ ରହିବ ଧଳା ଘୋଡ଼ା। ତେଣୁ ଧଳା ଘୋଡ଼ା ରହିବ କାଳିଆ ପାଖରେ, କଳା ଘୋଡ଼ା ରହିବ ବଳିଆ ପାଖରେ। ଏଇଟା ମୋ କଥା ନୁହଁ, ଏଇଟା ଜଗତରନାଥ ଜଗନ୍ନାଥଙ୍କ କଥା। ଏଇଟା ମୁଁ କହୁନି, ପ୍ରଭୁ ଜଗନ୍ନାଥ କହିଛି, ହେ ଭକ୍ତମାନେ, କାଳିଆ ଘୋଡ଼ା ବଳିଆ ପାଖରେ ରହିବ କଳା ଘୋଡ଼ା, ମୋ ପାଖରେ ରହିବ ଧଳା ଘୋଡ଼ା। ବୋଲେ ଜୟ ଜଗନ୍ନାଥ କି ଜୟ ଜଗନ୍ନାଥ କି। ଜଗନ୍ନାଥଙ୍କ ରଥ ଆଜି ଅଟକି ଯାଇଛି। ଜଗନ୍ନାଥ କହୁଛନ୍ତି, ହେ ଭକତେ, ଆରେ ମୋ ନନ୍ଦିଘୋଷ କାହିଁକି ଅଟକି ଯାଇଛି ଜାଣିଛ? ମୋ ଭକ୍ତ ଜଣେ ଆସୁଥିଲା। ମୋ ଭକ୍ତ ଆଉ କେହି ନୁହନ୍ତି, ଏଇ ଗାଁର, ଏଇ ମାଟିର ପୁଅ, ଯୋଉ ମାଟି ପାଇଁ ଆଜି ଗାଁ ହୁଲଚୁଲ ଥରେ ହେଇଥିଲା। ତମରି ସେବକ, ତମରି ପାଇଁ, ତାଙ୍କରି ପାଇଁ ମୁଁ ଆଜି ମୋ ନନ୍ଦିଘୋଷ ଅଟକେଇ ଦେଇଛି। ସେ ଆଉ କେହି ନୁହନ୍ତି, ଏ ଭାପୁର ସମିତିର ଭାଇସ୍ ଚେୟାରମ୍ୟାନ ଶ୍ରୀଯୁକ୍ତ ବେଣୁଧର ପ୍ରଧାନ ପାଇଁ ମୋ ନନ୍ଦିଘୋଷ ଆଜି ଅଟକି ଯାଇଛି। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ମାନେ, ଆମ ପାଖରେ ଆଉ ଜଣେ ଭକ୍ତ ଆଜି ଉପସ୍ଥିତ ହୋଇଗଲେଣି, ଯାହାଙ୍କ ପାଇଁ ଆଜି ଏ ନନ୍ଦିଘୋଷ ଅଟକି ଯାଇଛି। ଯୋଉ ଭକ୍ତ ପାଇଁ ସଦାବେଳେ ପ୍ରଭୁ ଥାଆନ୍ତି। ଦେଖନ୍ତୁ, ପ୍ରଭୁ ଆତ୍ମନିବେଦନ କେମିତି ଚାହିଁଛି। ଏ ଭକ୍ତମାନେ, ଏ ମନ୍ଦିର କଣ ଏମିତି ଶୂନ୍ୟ ଥିବ? ଏ ଭକ୍ତମାନେ, ଏଇ ମନ୍ଦିର କଣ ଶୂନ୍ୟ ଥିବ? ନାଇଁ। ଏ ମନ୍ଦିର ଯଦି ଆଜି ପୁରି ଉଠିବ, ମୋ ପାଖରେ ଆଜି ଯୋଉ ବିଦ୍ୟମାନ ହୋଇଛନ୍ତି ଭାପୁର ସମିତି ଭାଇସ୍ ଚେୟାରମ୍ୟାନ, ସିଏ ଯଦି ଚାହିଁବେ, ଏଇ ପ୍ରଭୁ ବଡ଼ଦେଉଳ ଆର ବର୍ଷ ଆମେ ଦେଖିବା, ଏଇଠି ନନ୍ଦିଘୋଷ ରଥଯାତ୍ରା ଚାଲିବ। ବୋଲେ ଆନନ୍ଦ ବାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ଠାକୁରଙ୍କୁ ଦର୍ଶନ କରିବେ। ତେଣୁ ଏଇ ନନ୍ଦିଘୋଷ ରଥଯାତ୍ରାରେ ମୁଁ କହିଛି, ଯାହାଙ୍କ ପାଇଁ ଆଜି ଏ ନନ୍ଦିଘୋଷ ଅଟକି ଯାଇଥିଲା, ସେ ଭକ୍ତ ଆଜି ଉପସ୍ଥିତ ହୋଇଗଲେଣି। ଆମେ ଏଠି ଭାଷଣ ଦେବାର ସମୟ ନାହିଁ, ଆମର ଧାରା ବିବରଣୀ ଆଗକୁ ଅଛି। ଆଜି ଆମର ଉପସ୍ଥିତ ହୋଇଗଲେଣି। ଦେଖନ୍ତୁ, ଏ ଯୋଉ ଠାକୁର ଜଗତନାଥ ଚତୁର୍ଦ୍ଧାମୂର୍ତ୍ତି ଆଜି ବିଦ୍ୟମାନ ଅଛନ୍ତି, ତାଙ୍କ ପାଇଁ ଆଜି।
ଆଜି ଆମର ଭାପୁର ସମିତି ସଭ୍ୟ ସମିତି ଆମର ଶ୍ରୀଯୁକ୍ତ ବେଣୁଧର ପ୍ରଧାନ ମହୋଦୟକୁ ଆଜି ଅନୁରୋଧ କରିବା, ସାମାନ୍ୟ କିଛି କହିବେ, ଏଇ ଜଗନ୍ନାଥଙ୍କ ରଥ, ଏଇ ମନ୍ଦିର କେମିତି ନିର୍ମାଣ ହବ ତା ପାଇଁ କିଛି କହିବେ। ଜୟ ଜଗନ୍ନାଥ। ଗୋଟେ ହରିବୋଲ ଦିଅ ଆଗ।
ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଏ ପଦ୍ମାବତୀ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ, ମାମାନଙ୍କୁ ଏବଂ ଯୁବକମାନଙ୍କୁ କେମିତି ସୁସ୍ଥ ରଖନ୍ତୁ ଆଉ ଏଇ ବଡ଼ ଦାଣ୍ଡ କେମିତି ପୁରି ଉଠୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଆଉ ଏଇ ଜଗନ୍ନାଥ ମନ୍ଦିର ଆଜି ଯୋଉ ଅଧା ପାନ୍ତରେ ରହିଅଛି, ନିଶ୍ଚିନ୍ତ ଆର ବର୍ଷକୁ ପୂର୍ଣ୍ଣାଙ୍ଗ।
ହରିବୋଲ। ଧନ୍ୟବାଦ। କେତେ କାମ ଥାଇ ଆଜି ପ୍ରଭୁଙ୍କ ଦରବାରରେ ଉପସ୍ଥିତ ଥିବାରୁ ଏଇ ପଦ୍ମାବତୀ ଗ୍ରାମବାସୀ ତରଫରୁ ତାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ରଥ ଛୁଇଁବାର ଆଗ୍ରହ, ରଥ ଚାଲିବ, ଏ ରଥ ଚାଲିବ। ଏ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ଆନନ୍ଦ ମନରେ ଚାହିଁଛନ୍ତି ଭକ୍ତମାନଙ୍କୁ, କେତେବେଳେ ମୋ ରଥ ଗଡ଼ିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହାଙ୍କ ପାଇଁ ଆମେ ଅପେକ୍ଷା କରିଥିଲେ ସେ ଭକ୍ତ ଆଜି ଉପସ୍ଥିତ ହୋଇଗଲେ ପ୍ରଭୁଙ୍କର ସେବାରେ। ଯାହା ହଉ, ସମସ୍ତେ ନିଜ ନିଜ କର୍ତ୍ତବ୍ୟରେ ରହିଛନ୍ତି। ମୁଁ କହିଛି, କାହା ହାତରେ ଚାମର ଝୁଲୁଛି ତ କାହା ହାତରେ ଛତ୍ରୀ ଝୁଲୁଛି ତ କାହା ହାତରେ ତ୍ରାସ ଅଛି, କାହା ହାତରେ ଘଣ୍ଟ ଅଛି, କାହା ହାତରେ କାହାଳି ଅଛି। ସବୁ ସେବା ହିଁ ଜଗନ୍ନାଥଙ୍କର ସେବା ବୋଲି ଭାବି ନେଇଛନ୍ତି ସମସ୍ତ ଭକ୍ତମାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳିଆ ସାଆନ୍ତ, ଏ ରଥ ସିନା ପ୍ରସ୍ତୁତି ହେଇଗଲା, ରଥ ସିନା ପ୍ରସ୍ତୁତି ହେଇଗଲା, କାଳିଆ ଠାକୁର ସିନା ବିଜେ କରିଗଲେ, ହେଲେ ଛେରା ପହଁରା କରିବ କିଏ? ଛେରା ପହଁରା ନ ହେବା ଯାଏ ଏ ରଥ ଗଡ଼ିବ ନାହିଁ, ପ୍ରଭୁଙ୍କର ଆଜ୍ଞା। ଛେରା ପହଁରା କରିବା ପାଇଁ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ ମହୋଦୟଙ୍କୁ ଆଜି ନିମନ୍ତ୍ରଣ କରାଯାଉଛି। ହୋମ କାର୍ଯ୍ୟ ଆରମ୍ଭ ହେଉଛି। ବ୍ରାହ୍ମଣମାନେ, ସେବାୟତମାନେ ସେବା କରୁଛନ୍ତି। କିଭଳି ଭାବରେ ଆଜି ଛେରା ପହଁରା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରିବୋଲ। ହୁଳହୁଳି ସେଥିରେ ସ୍ନାନ କରାଉଛନ୍ତି। କିଭଳି ଭାବରେ ଛେରା ପହଁରା କରିବେ, ଏଇ ରଥରେ ଯାଇ ଉପସ୍ଥିତ ହେବେ। ସେପଟେ କାଳିଆ ଦିଅଁ ଚାହିଁ ବସିଛି, କେତେବେଳେ ମୋ ରଥ ଦଉଡ଼ିକୁ ଟାଣି ଟାଣି ଭକ୍ତମାନେ ନେଇଯିବେ ମୋ ମାଉସୀ ମା ଘରକୁ। ସେ ପର୍ଯ୍ୟନ୍ତ ଚତୁର୍ଦ୍ଧା ମୂର୍ତ୍ତି ସେପଟେ ଚାହିଁ ବସିଛନ୍ତି, ଏପଟେ ଛେରା ପହଁରା କରିବା ପାଇଁ ପ୍ରସ୍ତୁତ କରୁଛନ୍ତି। ଏଇ ଗାଁର ପୁଅ, ଏଇ ରଥ ପାଇଁ, ଏଇ ମନ୍ଦିର ପାଇଁ ଯାହାଙ୍କର ଉତ୍ସବ, ମୁଣ୍ଡରେ ପଗଡ଼ି ପିନ୍ଧୁଛନ୍ତି, ମୁଣ୍ଡରେ ପଗଡ଼ି ପିନ୍ଧେଇ ଦଉଛନ୍ତି ସେବାୟତ ମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେତିକି ସେବା, ଛେରା ପହଁରା କରୁଥିବା ଚଣ୍ଡାଳ ସଦୃଶ ଏ ମହାଦୟକୁ ସେତିକି ସେବାରେ ଚାଲିଛି। ପଗଡ଼ି ପିନ୍ଧେଇ ଦଉଛନ୍ତି, କିଭଳି ଭାବରେ ରାଜକୀୟ ବେଶ କରିଦଉଛନ୍ତି। ଏ ରାଜକୀୟ ବେଶରେ ଯିବେ, ଛେରା ପହଁରା କରିବେ ଏ ରଥ ଉପରେ। ଏ ରଜା ଯେମିତି ଏ ରଥକୁ ଛେରା ପହଁରା ନ କଲେ ଏ ରଥ ଘୁଞ୍ଚେ ନାହିଁ, ଏ ରଥ ଚାଲେ ନାହିଁ। ଜଗନ୍ନାଥଙ୍କର ଆଜ୍ଞା ସେଇଭଳି ଜଗନ୍ନାଥଙ୍କର ଆଜ୍ଞା। ଇଏ ମହାଶୟ ଛେରା ପହଁରା କରିବେ, ରଥ ଉପରେ ଯାଇ ଛେରା ପହଁରା କଲେ ଏ ରଥ ଗଡ଼ିବ ବଡ଼ଦାଣ୍ଡରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲ ଜୟ ଜଗନ୍ନାଥ କି, ବୋଲ ଜୟ ଜଗନ୍ନାଥ କି। ଦେଖନ୍ତୁ, ସେପଟେ ରଥ ପ୍ରସ୍ତୁତି, ଏପଟେ କେମିତି ଏ ରଥ ଗଡ଼ିବା ପାଇଁ ପ୍ରସ୍ତୁତି, ଏପଟେ ଛେରା ପହଁରା କରିବା ପାଇଁ ଏ ରଜାଙ୍କ ଦୁଆରେ ଉପସ୍ଥିତ। ଏ ରଜା ଯିବେ, ଛେରା ପହଁରା କରିବେ, ଏ ରଥ ଚାଲିବ। ଏପଟେ ଭକ୍ତମାନେ ଆନନ୍ଦରେ ଢଙ୍କ ତୋରାଣୀ ଆଜି ପ୍ରସ୍ତୁତ କରୁଛନ୍ତି, ସେବାୟତ କରୁଛନ୍ତି। କାହିଁକି କାଳେ କୋଉ ପିଲାମାନେ, କୋଉ ଭକ୍ତ ମୋର ହାଲିଆ ହୋଇଯିବ, କୋଉ ଭକ୍ତମାନେ ଖରାରେ ମଉଳି ପଡ଼ିବେ, ସେଇଥିପାଇଁ ଆନନ୍ଦ ମନରେ ବାବାଜୀ ତାଙ୍କର ଘଣ୍ଟ ତୋରାଣୀ କରି ସମସ୍ତ ଭକ୍ତମାନଙ୍କୁ ଆନନ୍ଦ ମନରେ ପିଇବାକୁ ଦଉଛନ୍ତି। ସେପଟେ ସେବାୟତ ମାନେ ନିଜ ନିଜ କର୍ତ୍ତବ୍ୟରେ ଲାଗିଛନ୍ତି। କିଭଳି ଭାବରେ ସେବାୟତ ମାନେ ଆନନ୍ଦ ମନରେ ଏ ଘଣ୍ଟ କାହାଳି ଶବ୍ଦ ଭିତରେ ସବୁ ଲୋକମାନେ ହାଲିଆ ହୋଇଯିବେ କାଳେ।